ଆଜି ସମଗ୍ର ଭାରତ ଦେଶର ଗୋଟେ ମହାନ ଯେନ୍ଟା ହଉଛି ଦଶହରା ପୂଜା, ନବରାତ୍ର। ଅଗଣିତ ଦର୍ଶକମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ଦାଦା ଅଜା ଭାଇ ତ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ଆଜି ଆମେ ପହଞ୍ଚିଛୁ ବୀରମହାରାଜପୁରର ଆଜି ଦୁର୍ଗା ମନ୍ଦିର। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଏଇ ମନ୍ଦିରରେ ଯୋଉ ଘଟଣା ହେଇଥିଲା, ଆମ ଗାଁରେ ଅନେକ ପୂଜାରୀ, ଅନେକ ପୁରୋହିତ ଅଛନ୍, ଅନେକ ଭକ୍ତ ଅଛନ୍, ଅନେକ ବିଶେଷ। ଚାଲନ୍ତୁ ତାଙ୍କୁ ପଚରେ ଆଜି ସେ କାଣା ଆଉ କିଛି ପ୍ରତିକ୍ରିୟା ସିଧାସଳଖ ତାଙ୍କୁ ମୁଁ। ଆମ ପାଖରେ ଆମ ମନ୍ଦିର ଯେ ଆଜି କେନ୍ ବେଶରେ ମା ଦୁର୍ଗା କେନ୍ ରୂପରେ ଆଜି ପୂଜା ପାଇଛନ୍ତି ଆଉ କେମିତି ପୂଜା କରେ। ଆଜ୍ଞା, ଆମ ରିପବ୍ଲିକ ଆଜି ନବରାତ୍ରର ଦ୍ୱିତୀୟ ଦିନ। ତୃତୀୟ ଦିନରେ ଆଜି ମା ଦୁର୍ଗାଙ୍କ ପୂଜା ପାଇଁ ଯାଦେବୀ ସର୍ବଭୂତେଷୁ ବ୍ରହ୍ମଚାରିଣୀ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମା ଆଜି ଦ୍ୱିତୀୟ ଦିବସ ପ୍ରାତଃ 5:30ରୁ ମାଙ୍କର ବେଶ ଆରମ୍ଭ ହୋଇଥିଲା। ସକାଳ ଧୂପ, ସକାଳ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବର୍ତ୍ତମାନ ଆପଣଙ୍କୁ ଲାଗିବ ମାଙ୍କର ଷୋଡ଼ଶ ଉପଚାର ପୂଜା। ଆମ ଗାଁର ମନ୍ଦିର ଅଛନ୍ ଦୁର୍ଯ୍ୟୋଧନ ଯେ ଆଜି ପୂଜାର କର୍ତ୍ତା ହେଇଥିଲେ। ଚାଲୁ ତାଙ୍କୁ ପଚରାମା ଯେ ଆଜି ଦୁର୍ଗା ମାଙ୍କ କେନ୍ ଅବତାରଟାକେ ସେମାନେ ପୂଜା କଲେ ଆଉ କେମିତି ଭାବରେ ପୂଜା କଲେ।
ଜୟ ମା ଦୁର୍ଗା। ଆଜି ମା ଦୁର୍ଗାଙ୍କ ଦିବସ, ମଙ୍ଗଳବାର ମାଙ୍କର ବିଶେଷ ପୂଜା ବି ହଉଛି। ବହୁତ ବଢିଆ, ଲୋକ ବି ବହୁତ ଗହଳି। ମାଙ୍କ ନବରାତ୍ରର ଦ୍ୱିତୀୟ ଦିନ ଆଜି।
ଆଜି ଆମେ ଆସିକି ପହଞ୍ଚିଥିଲୁ ମନ୍ଦିରରେ ଆଉ ଦେଖିଲୁ ଅନେକ ଆଳତି ହେଇଥିଲା। ଆଳତି ଅନେକ ଶ୍ରଦ୍ଧାଳୁ ଆସିଥିଲେ, ଜମା ହେଇଥିଲେ ଆଉ ଆଳତିର ମଜା ନେଉଥିଲେ ଆଉ ଅନେକ ଭକ୍ତ ବି ମା ଦୁର୍ଗାଙ୍କୁ ଦର୍ଶନ କରୁଥିଲେ। ଆଜି ହଉଛି ମା ଦୁର୍ଗାଙ୍କ ନବରାତ୍ର ଆଉ ନବରାତ୍ରରେ ମା ଦୁର୍ଗାଙ୍କ ଆଜି ବ୍ରହ୍ମଚାରିଣୀ ବେଶ ହେଇଥିଲା। ଆମ ମନ୍ଦିର କମିଟି ମେମ୍ବର ତଥା ଅଞ୍ଚଳବାସୀ ବହୁତ ଖୁସି। ତେଣୁକି ମୁଇଁ ଅଞ୍ଚଳବାସୀକୁ ବହୁତ ଧନ୍ୟବାଦ ଦଉଛି। ତ ଏଇ ସବୁର ଭିଜୁଆଲ ଆପଣ ଦେଖୁଥିବେ ତ ରିପବ୍ଲିକ ଓଡ଼ିଶା 20 ମାଧ୍ୟମରେ। ତ ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମଟା ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି କାର୍ଯ୍ୟକ୍ରମଟା ଭଲ ଲାଗିଛି, ତାହେଲେ ଚ୍ୟାନେଲଟା ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆଉ ଫଲୋ କରୁନ୍ ଆଜ୍ଞା। ତାହେଲେ ଯଦି ଆର୍ କିଛି ଭଲ ଲାଗିଲା ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଲେଖିକି ଜଣାନ୍ତୁ ଯେ ଆମେ ଜାଣିବୁ ଆପଣମାନଙ୍କ କାର୍ଯ୍ୟକ୍ରମ ଦେଖୁଛୁ। ଆମେ ସେଥିଲାଗି ଦେଖୁଛୁ। ବୀରମହାରାଜପୁର ପ୍ରଫୁଲ୍ଲ ପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ସଦା ସର୍ବଦା।